ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 16 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଖବର ଗୁଡ଼ିକ ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ ଦେଶ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ କରାଗଲା, ଯେଉଁଥିରେ ଗରିବ ଲୋକମାନଙ୍କୁ ମିଳିବ ଘର। ଏହା ସହିତ ବିଶ୍ୱକର୍ମା ପୂଜାରେ ଆସିବ ବିଶ୍ୱକର୍ମା ଯୋଜନା, ଯେଉଁଥିରେ ଗରିବ ବ୍ୟକ୍ତିମାନଙ୍କୁ ବ୍ୟବସାୟୀ କରିବାକୁ ମିଳିବ ଟଙ୍କା। ଏହା ସହିତ ରାଜ୍ୟ ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେହିପରି କଂଗ୍ରେସ ସରକାର ତରଫରୁ ରାସନ କାର୍ଡ଼ ଥିଲେ ମିଳିବ ଆପଣଙ୍କୁ ଡାଲି, ଚାଉଳ, ତେଲ, ଲୁଣ, ହଳଦୀ। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 2 ନାମଲେଖା ପାଇଁ ଶେଷ ସୁଯୋଗ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆଜିଠାରୁ ସାମ୍ସ ୱେବସାଇଟ୍ରେ ଅନଲାଇନରେ ଆବେଦନ କରିପାରିବେ। ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 2, ନୂଆପଡ଼ା ପାଇଁ 15 କୋଟି ଟଙ୍କା ଘୋଷଣା। ନୂଆପଡ଼ା ଜିଲ୍ଲାର ତିନୋଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ମିଳିଲା 15 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁମୋଦନକୁ ମଞ୍ଜୁର କରିଛନ୍ତି। କୋମନା ବ୍ଲକର ସୁନାବେଡ଼ାରେ ଥିବା ମା ସୁନାଦେଇଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କା, ନୂଆପଡ଼ା ବ୍ଲକର ପତୋରାରେ ଥିବା ଯୋଗେଶ୍ୱର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କା, ବେଡ଼େନ ବ୍ଲକ ପାତାଳଗଙ୍ଗା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 7 କୋଟି 20 ଲକ୍ଷ ମଞ୍ଜୁର ହୋଇଛି। ନମ୍ବର 3, ଆଜିଠାରୁ ଓଡ଼ିଶା ଗସ୍ତରେ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ପୁରୀ ଓ ଭୁବନେଶ୍ୱରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ପୁରୀ ଗସ୍ତ କରିବେ। ସୀତାରମଣ ଗୁରୁବାର ସକାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ନମ୍ବର 4, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ 6G। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହିତ ଦେଶ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶରେ ଖୁବ୍ ଶୀଘ୍ର 6G ଯୁଗ ଆରମ୍ଭ ହେବାକୁ ଯାଉଛି। ଭାରତ ଏବେ ବିଶ୍ୱର ସବୁଠାରୁ ଶସ୍ତା ମୋବାଇଲ ଡାଟା ଯୋଜନା ଏବଂ ଇଣ୍ଟରନେଟ୍ ସେବା ଯୋଗାଇବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ସେ କହିଛନ୍ତି ଯେ 6G ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଟାସ୍କ ଫୋର୍ସ ପୂର୍ବରୁ ଅଛି ଏବଂ ଭାରତ ବର୍ତ୍ତମାନ 5Gରୁ 6Gକୁ ଦ୍ରୁତ ଗତିରେ ପରିବର୍ତ୍ତନ ହେବା ଦିଗରେ କାର୍ଯ୍ୟ କରାଯାଉଛି। ଆମେ 6G task force ଗଠନ କରୁଛୁ। ନମ୍ବର 5, ସହରରେ ଘର ପାଇବାର ସ୍ୱପ୍ନ ପୂରଣ ହେବ, କହିଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ମଧ୍ୟବିତ୍ତ ପରିବାରମାନଙ୍କୁ ଘର ମିଳିବ। ଏହି ଲୋକମାନଙ୍କୁ ମିଳିବ ଯେଉଁମାନେ ସହରରେ ରହୁଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଘର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ଅନୁସାରେ ସରକାର 1 କୋଟିରୁ ଅଧିକ ବାସଭବନ ମଞ୍ଜୁର କରିଛନ୍ତି। ମନ୍ତ୍ରାଳୟର ସୂଚନା ଅନୁସାରେ 31 ଜୁଲାଇ 2023 ପର୍ଯ୍ୟନ୍ତ ଏହି ଯୋଜନାରେ ପ୍ରାୟ 1 କୋଟି 18 ଲକ୍ଷ ଘର ମଞ୍ଜୁର କରାଯାଇଛି। ସହରରେ ଘର ତିଆରି ପାଇଁ ସୁଧ ହ୍ରାସ ପାଇଁ ଆସିବ ଯୋଜନା। ପରବର୍ତ୍ତୀ ସମୟରେ ଏହି ଯୋଜନା ଉପରେ ଆସିବ ବିସ୍ତୃତ ତଥ୍ୟ। ନମ୍ବର 6, ଦେଶରେ ଆରମ୍ଭ ହେବ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 77ତମ ସ୍ୱାଧୀନତା ଦିବସରେ ଏକ ବଡ଼ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ସେପ୍ଟେମ୍ବରରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶରେ ବିଶ୍ୱକର୍ମା କୌଳିକ ସମ୍ମାନ ଯୋଜନା ବା ବିଶ୍ୱକର୍ମା ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ଦ୍ୱାରା ଦେଶର ଛୋଟ କର୍ମଜୀବୀ ଏବଂ କାରିଗରମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଏହି ଯୋଜନାରେ ସରକାର 13 କୋଟିରୁ 15 କୋଟି ପର୍ଯ୍ୟନ୍ତ ନିବେଶ କରିବେ। ବିଶ୍ୱକର୍ମା ଯୋଜନା ଅନୁସାରେ ବଣିଆ, କହ୍ମାର, ବାରିକ, ଧୋବି, ରାଜମିସ୍ତ୍ରୀ ଏବଂ ବୁଲା ବିକାଳି ଭଳି ପାରମ୍ପରିକ ବ୍ୟବସାୟୀମାନଙ୍କୁ 15,000 କୋଟି ଟଙ୍କା ସହାୟତା ଦିଆଯିବ, ଯାହାଫଳରେ ସେମାନେ ବ୍ୟବସାୟ କରିବାର ସୁଯୋଗ ପାଇବେ।
ନମ୍ବର 10, ଦେଶରେ ବଢ଼ିବ ଜନ ଔଷଧ କେନ୍ଦ୍ର। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବାକୁ ଜନ ଔଷଧ କେନ୍ଦ୍ର 10,000ରୁ ଏବେ 25,000 କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜନ ଔଷଧ କେନ୍ଦ୍ର ସେହି ସ୍ଥାନରେ ଖୋଲିବ, ଯେଉଁଠାରେ ଔଷଧର ଉପଲବ୍ଧତା କମ୍ ରହିଥିବ, ଲୋକମାନଙ୍କୁ ଅଧିକ ଟଙ୍କା ଦେଇ ଔଷଧ କିଣିବାକୁ ପଡ଼ୁଥିବ। ମୋଦି କହିଛନ୍ତି, ଯେଉଁମାନଙ୍କୁ ମଧୁମେହ ହୋଇଛି, ସେମାନଙ୍କୁ ମାସିକ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଏହି ଔଷଧ ମାତ୍ର 100 ଟଙ୍କାରେ ହୋଇଯିବ ଜନ ଔଷଧ କେନ୍ଦ୍ରରେ। ନମ୍ବର 8, ରାଜ୍ୟରେ ଶେଷ ହୋଇଯିବ ଖଣି। ରାଜ୍ୟରେ ଖଣି ଖୋଳାରେ ନାହିଁ ଲଗାମ। ରାଜ୍ୟରେ ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଲୁହାପଥର ଖଣି ଖୋଳାରେ ଲଗାମ ନଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ମାଟି ତଳେ କେତେ ଲୁହାପଥର ଗଚ୍ଛିତ ଅଛି, ଗଚ୍ଛିତ ଖଣିରୁ ବାର୍ଷିକ କେତେ ପ୍ରତିଶତ ଉତ୍ତୋଳନ କରାଯାଉଛି, 8 ସପ୍ତାହ ଭିତରେ ଏହାର ହିସାବ ଦେବାକୁ ସରକାରଙ୍କୁ କହିଛନ୍ତି କୋର୍ଟ। ନମ୍ବର 9, ମହିଳାଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ପତାକା ଉତ୍ତୋଳନ ସମୟରେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ଫୋକସ୍ କରିଛନ୍ତି। ସେ କହିଛନ୍ତି, ଦେଶର 2 କୋଟି ଗ୍ରାମାଞ୍ଚଳ ମହିଳାଙ୍କୁ ଲକ୍ଷପତି କରିବାକୁ ତାଙ୍କ ସରକାରଙ୍କର ଲକ୍ଷ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଡ୍ରୋନ୍ ଚଲାଇବାର ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଲକ୍ଷପତି ଦିଦି ଯୋଜନା ଖସଡ଼ା ପ୍ରସ୍ତୁତ କରାଯାଉଛି। ଦୁନିଆରେ ସର୍ବାଧିକ ମହିଳା ପାଇଲଟ ଆମ ଦେଶରେ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 10, ଲାଲକିଲ୍ଲା ଗଲେନି ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରୁଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ରହିଥିଲେ। ଖଡ଼ଗେଙ୍କ ଅନୁପସ୍ଥିତିରେ ତାଙ୍କ ନାମ ଲେଖାଥିବା ଆସନଟି ଖାଲି ପଡ଼ିଥିଲା। ତେବେ ସ୍ୱାଧୀନତା ଦିବସ ସମାରୋହରେ ଖଡ଼ଗେ ଯୋଗ ଦେଇ ନ ପାରିବା ଘଟଣା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସୁରକ୍ଷାଗତ କାରଣ ଲାଗି ସେ ଉତ୍ସବରେ ଯୋଗ ଦେଇ ପାରି ନଥିବା ସେ କହିଛନ୍ତି। ନମ୍ବର 11, ରାଜ୍ୟରେ ମୌସୁମୀ ଦୁର୍ବଳ। ଓଡ଼ିଶାରେ ପ୍ରଭାବଶାଳୀ ହେଉନି ଲଘୁଚାପ। ବାରମ୍ବାର ଦୁର୍ବଳ ହେଉଛି ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଘନୀଭୂତ ହେବାକୁ ବଳ ପାଉନି। ବଙ୍ଗୋପସାଗରର ବ୍ରାଞ୍ଚ ଅପେକ୍ଷା ଆରବ ସାଗର ବ୍ରାଞ୍ଚରେ ଅଧିକ ଲଘୁଚାପ ଶକ୍ତିଶାଳୀ ହେଉଛି। ଫଳରେ ରାଜ୍ୟରେ ଚଳିତ ମୌସୁମୀ ସିଜନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 4ଟି ଲଘୁଚାପ ସୃଷ୍ଟି ହୋଇଛି। ମାତ୍ର 2ଟି ଲଘୁଚାପ ଶକ୍ତିଶାଳୀ ହୋଇ ପ୍ରଭାବ ପକାଇଛି, କିନ୍ତୁ ବାକି 2ଟି ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଛି। ଫଳରେ ରାଜ୍ୟରେ ଏବେ ନିଅଣ୍ଟିଆ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବର୍ଷାର ଅଭାବ କାରଣରୁ ଚାଷ କାମ ଆଗେଇ ପାରୁନି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଫେରୁଛି ମୌସୁମୀର ନିମ୍ନ ଚାପରେଖା। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣରୁ ହାଲକା ବର୍ଷା ହେବ। ନମ୍ବର 12, ଆଗକୁ ବଢ଼ୁଛି ଓଡ଼ିଶା କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶାର ଅର୍ଥନୀତି ମଜବୁତ ହେଉଛି, ଗରିବ ରାଜ୍ୟରୁ କମୁଛି। ଓଡ଼ିଶାକୁ ଏବେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ଯୁବକମାନଙ୍କ ପାଇଁ ନିଯୁକ୍ତିର ବିପୁଳ ସୁଯୋଗ ଆସିଛି ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଲୋକମାନଙ୍କର କଲ୍ୟାଣ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚାଷୀ, ଶ୍ରମିକ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କର କଲ୍ୟାଣ, ମୋ ସରକାର ଏଥିପାଇଁ କାମ କରୁଛି। ନମ୍ବର 13, ଡେଙ୍ଗୁ ମ୍ୟାଲେରିଆ ପାଇଁ ଗଠନ ହେବ କମିଟି। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ଏହାର ଅଡିଟ୍ କରାଯିବ। ସେହିପରି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରକୁ ସମୂଳ ବିଲୋପ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ବିଭାଗ ପକ୍ଷରୁ ମୃତ୍ୟୁର ସଠିକ୍ ଅଡିଟ୍ ପାଇଁ ଜିଲ୍ଲାସ୍ତରରେ ଏକ କମିଟି ଗଠନ କରାଯିବ। ତଦନ୍ତ କରିବାର 5 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ଜରୁରୀ ହେବ ଏବଂ ଏହି ରିପୋର୍ଟରେ ସାମ୍ପ୍ରତିକ ସ୍ଥିତି ଏବଂ ସମାଧାନ ସମ୍ପର୍କରେ ପ୍ରସ୍ତାବ ଦିଆଯିବ।
ନମ୍ବର 14, କଟକରେ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। କଟକ ସହରରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଘଟିଛି। ସହରର ସିଡିଏ ସେକ୍ଟର 11ରେ ଜଣେ ମହିଳା ଡେଙ୍ଗୁ ରୋଗରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ନାମ ଲାବଣ୍ୟ ଜେନା ଏବଂ ବୟସ 48। ଲାବଣ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ଗତ 4 ତାରିଖରେ ସହରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତ ପରୀକ୍ଷାରୁ ତାଙ୍କର ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲା। ନମ୍ବର 15, ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ସହଜ ହେବ। ଏଣିକି ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ଘରେ ବସି ପରୀକ୍ଷା ଦେଇ ପାଇପାରିବେ ଲାଇସେନ୍ସ। ଏହା ସହିତ ଗାଡ଼ିର କାଗଜପତ୍ର ଆପଣ ପରିବର୍ତ୍ତନ କରିପାରିବେ। ଆସନ୍ତା 22 ତାରିଖରୁ ରାଜ୍ୟ ଆରଟିଓ ଗୁଡ଼ିକରେ ଏଭଳି ସେବା ଶୁଭାରମ୍ଭ କରିବାକୁ ଯାଉଛି ପରିବହନ ବିଭାଗ। ଅଗଷ୍ଟ 22 ତାରିଖରୁ ରାଜ୍ୟରେ ଭିଜିଟଲେସ୍ ପରିବହନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କହିଛି, ନୂଆ ବ୍ୟବସ୍ଥାଗୁଡ଼ିକ ଆରଟିଓରେ ଆଧାର ଏବଂ ଓଟିପି ଆଧାରିତ ହେବ। ପ୍ରାରମ୍ଭିକ ଭାବରେ 7ଟି ସେବା ଆପଣ ପାଇପାରିବେ ଘରେ ବସି। ନମ୍ବର 16, ପତାକା ଉତ୍ତୋଳନ ବେଳେ ଟଳି ପଡ଼ିଲେ ଶିକ୍ଷକ। ଜାତୀୟ ପତାକା ଉତ୍ତୋଳନ ବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଲ୍ଲେଶ୍ୱରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ସମୟରେ ଏଭଳି ଘଟଣା ଘଟିଛି। ମୃତ ଶିକ୍ଷକ ହେଲେ ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ତିରଙ୍ଗା ପତାକା ଉତ୍ତୋଳନ କରିବା ବେଳେ ସେ ହଠାତ୍ ଟଳି ପଡ଼ିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 17, ପୁଣି ଲାଲକିଲ୍ଲାରେ ଦେଖାହେବ କହିଲେ ମୋଦି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିବା ସମୟରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ 2024ରେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଲାଲକିଲ୍ଲାରେ ମୋଦି କହିଛନ୍ତି କି, ପୁଣି ଥରେ ଦେଖାହେବ ଅଗଷ୍ଟ 15 2024ରେ। ତେବେ ମୋଦିଙ୍କର ଏହି ବୟାନକୁ ନେଇ ବିରୋଧୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପାଲଟା ଆକ୍ରମଣ କରିଛନ୍ତି। ଖଡ଼ଗେ କହିଛନ୍ତି, ମୋଦି ଲାଲକିଲ୍ଲାରେ ନୁହେଁ ବରଂ ନିଜ ଘରେ ଆସନ୍ତା ବର୍ଷ ପତାକା ଉତ୍ତୋଳନ କରିବେ। ସେହିପରି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେଉଛି ଶେଷ ପତାକା ଉତ୍ତୋଳନ। ନମ୍ବର 18, ଆଜିଠାରୁ ଖୋଲିବ ରାଷ୍ଟ୍ରପତି ଭବନ ଉଦ୍ୟାନ। ଉଦ୍ୟାନ ଉତ୍ସବ 2କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ୟାନ ଉତ୍ସବ ଅନ୍ତର୍ଗତ ଆଜିଠାରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣମାନଙ୍କ ପାଇଁ ଖୋଲାଯିବ। ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ନମ୍ବର 19, ଖୋଲିବ 300 ଏସ୍ବିଆଇ ଶାଖା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଛି ଏସ୍ବିଆଇ। ଏହିସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବାକୁ ଯୋଜନା କରାଯାଉଛି। ବର୍ତ୍ତମାନ ଦେଶରେ ଏସ୍ବିଆଇର 22,405 ଶାଖା ଥିବାବେଳେ ଆହୁରି 335 ଶାଖା ଖୋଲିବ। କେଉଁ ସବୁ ସ୍ଥାନରେ ଏସ୍ବିଆଇ ବ୍ରାଞ୍ଚ ଖୋଲିବ? ଯେଉଁ ସବୁ ସ୍ଥାନରେ ଆବଶ୍ୟକତା ରହିଛି, ଆବଶ୍ୟକତା ହିସାବରେ ବ୍ରାଞ୍ଚ ଖୋଲିବାକୁ ନିଷ୍ପତ୍ତି ନିଆଯିବ। ନମ୍ବର 20, ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣା ମିଳିବ ଡାଲି ଚାଉଳ। ରାଜସ୍ଥାନରେ କ୍ଷମତାରେ ଥିବା ଅଶୋକ ଗେହଲଟଙ୍କ କଂଗ୍ରେସ ନେତୃତ୍ୱାଧୀନ ସରକାର ପୁଣି ଥରେ ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସରେ ରାଜ୍ୟବାସୀମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରାଯାଇଛି। ଗରିବ ପରିବାରକୁ ଖାଦ୍ୟ ପୁଡ଼ିଆ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅନ୍ନପୂର୍ଣ୍ଣା ଯୋଜନା ପ୍ୟାକେଟରେ ଡାଲି, ତେଲ, ଲୁଣ, ଚିନି, ମସଲା ରହିବ। ରାଜ୍ୟର ରାସନ କାର୍ଡଧାରୀମାନଙ୍କୁ ଏଣିକି ମିଳିବ ଖାଦ୍ୟ ପ୍ୟାକେଟ। ନମ୍ବର 21, ଦେଶର ସବୁ ବ୍ୟକ୍ତିଙ୍କ ଆୟ ହେବ 14.9 ଲକ୍ଷ। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ କହିଥିଲେ କି 2028 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ। ଏହାକୁ ଏସ୍ବିଆଇ ସପୋର୍ଟ ମଧ୍ୟ କରିଥିଲା। ତେବେ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଛନ୍ତି ଯେ 2047 ସୁଦ୍ଧା ଦେଶ ବିକାଶ ହେବ। ଆଉ ଏହାକୁ ଏସ୍ବିଆଇ ମଧ୍ୟ ସମର୍ଥନ କରିଛି। ଏସ୍ବିଆଇ ସର୍ଚ୍ଚ ଇଞ୍ଜିନର ଅର୍ଥନୀତିଜ୍ଞମାନେ ମଙ୍ଗଳବାର ଦିନ ସେମାନଙ୍କର ଅଧ୍ୟୟନରୁ କହିଛନ୍ତି ଯେ 2023 ଆର୍ଥିକ ବର୍ଷରେ ଭାରତର ମୁଣ୍ଡପିଛା ଆୟ 2 ଲକ୍ଷ ଟଙ୍କା ଅଛି, କିନ୍ତୁ 2047 ବେଳକୁ ଏହା ବୃଦ୍ଧି ପାଇ 14,09,000ରେ ପହଞ୍ଚିଥିବ ବୋଲି ଆଶା କରାଯାଉଛି। ନମ୍ବର 22, ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। 77ତମ ସ୍ୱାଧୀନତା ଦିବସ ଅବସରରେ ଅକ୍ଷୟ କୁମାର ଦେଲେ ଖୁସି ଖବର। ତାଙ୍କୁ ମିଳିଲା ଭାରତର ନାଗରିକତ୍ୱ।
ଖିଲାଡ଼ି କୁମାରଙ୍କୁ ଭାରତର ପାସପୋର୍ଟ ମିଳିଛି। ସେ ଟ୍ୱିଟ୍ କରି ଏନେଇ ଦିଲ୍ ହେ ହିନ୍ଦୁସ୍ତାନୀ ଲେଖିଛନ୍ତି। ତେବେ ଅକ୍ଷୟ କୁମାରଙ୍କ ପାଖରେ ପୂର୍ବରୁ କାନାଡାର ନାଗରିକତ୍ୱ ଥିଲା, ଯେଉଁଥିପାଇଁ ଦେଶବାସୀଙ୍କ ଟାର୍ଗେଟରେ ସେ ରହୁଥିଲେ। ନମ୍ବର 23, ତିରଙ୍ଗାରେ ଚମକିଲା ବୁର୍ଜ ଖଲିଫା। ସ୍ୱାଧୀନତା ଦିବସ ଅବସରରେ ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଆମର ଜାତୀୟ ପତାକା ଆଲୋକିତ ପ୍ରଦର୍ଶିତ କରାଯାଇଛି। ଏହା ସହିତ ସୋସିଆଲ ମିଡିଆରେ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 14 ତାରିଖରେ ପାକିସ୍ତାନର ମଧ୍ୟ ପାଳନ କରାଯାଉଥିଲା ସ୍ୱାଧୀନତା ଦିବସ। ମାତ୍ର ବୁର୍ଜ ଖଲିଫାରେ ପାକିସ୍ତାନ ଜାତୀୟ ପତାକା ପ୍ରଦର୍ଶନ କରାଯାଇ ନଥିବାରୁ ଶହ ଶହ ପାକିସ୍ତାନୀ ଏଠାରେ ହଙ୍ଗାମା କରିଥିଲେ। ନମ୍ବର 24, ହାଇଦ୍ରାବାଦରେ ତିଆରି ହେବ ଆପଲ ଆଇପଡ୍। ବିଶ୍ୱପ୍ରସିଦ୍ଧ ଆପଲ କମ୍ପାନୀ ଭାରତରେ ନିଜର ଲୋକପ୍ରିୟ ଆଇପଡ୍ ଇୟରବଡ୍ ଉତ୍ପାଦନ କରିବ। ହାଇଦ୍ରାବାଦରେ ଥିବା ଫକ୍ସକନ୍ କାରଖାନାରେ ଏହାର ଉତ୍ପାଦନ କରାଯିବ। ତାଇୱାନର କମ୍ପାନୀ ଆପଲ ପାଇଁ ବିଭିନ୍ନ ସାମଗ୍ରୀ ନିର୍ମାଣ କରିଥାଏ। ମାତ୍ର ଫକ୍ସକନ୍ ହାଇଦ୍ରାବାଦରେ 400 ନିୟୁତ ଡଲାର ବିନିମୟରେ ଏକ କାରଖାନା ସ୍ଥାପନ କରୁଛି। ଆସନ୍ତା ବର୍ଷ 2024 ଡିସେମ୍ବର ସୁଦ୍ଧା ଏହା ଉତ୍ପାଦନ ଆରମ୍ଭ କରିବ। ଏଠାରେ ଆପଲର ସମସ୍ତ ଉତ୍ପାଦନ କରାଯିବ ଜିନିଷ। ନମ୍ବର 25, ଆଜି ଚନ୍ଦ୍ରଯାନ ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3 ଏବେ ଏହାର କଠିନ ପର୍ଯ୍ୟାୟକୁ ପ୍ରବେଶ କରିବାକୁ ଯାଉଛି। ଆଜି ଚନ୍ଦ୍ରଯାନ 3କୁ ଏକ ବଡ଼ ଅପରେସନ ମାଧ୍ୟମରେ ଗତି କରିବାକୁ ପଡ଼ିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାର କକ୍ଷକୁ ଚନ୍ଦ୍ରପୃଷ୍ଠର ମାତ୍ର 100 କିଲୋମିଟର ଉପରକୁ ଆଣିବାକୁ ଯାଉଛି। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିବ। ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରର ଭୂପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରତାରେ ଆଜିଠାରୁ ଗତି କରିବ। ନମ୍ବର 26, ଓଲା ସ୍କୁଟରରେ ପରିବର୍ତ୍ତନ। ଓଲା ଇଲେକ୍ଟ୍ରିକ୍ ସ୍କୁଟର ବଡ଼ ଘୋଷଣା କରିଛି। ସ୍କୁଟର ସଫ୍ଟୱେୟାରକୁ ନେଇ ବଡ଼ ଅପଡେଟ୍ କରାଯାଇଛି। ଓଲା ଖୁବ୍ ଶୀଘ୍ର ବଜାରକୁ ଲଞ୍ଚ କରିବାକୁ ଯାଉଛି ମୁଭ୍ OS 4। ତେବେ ଏଥିରେ କମ୍ପାନୀ ନୂଆ ସଫ୍ଟୱେୟାର ସିଷ୍ଟମ ଅପଡେଟ୍ କରିଛି। ତେବେ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ପୁରୁଣା ସ୍କୁଟରରେ ମଧ୍ୟ ଏହି ସଫ୍ଟୱେୟାରକୁ ଅପଡେଟ୍ କରିପାରିବେ। ଏଭଳି ସ୍ଥିତିରେ ଯଦି ଆପଣଙ୍କ ପାଖରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଅଛି, ତେବେ ଆପଣ ଶୀଘ୍ର ଏହାକୁ ଅପଡେଟ୍ କରିନେଇପାରିବେ। ସେପ୍ଟେମ୍ବର 15ରୁ ମୁଭ୍ OS 4 ଆରମ୍ଭ କରାଯିବ ସପ୍ଲାଇ। ନମ୍ବର 27, ବିଶ୍ୱକପ୍ ପାଇଁ ପଞ୍ଜୀକରଣ ଆରମ୍ଭ। ଅକ୍ଟୋବର 5 ତାରିଖଠାରୁ ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ ହେଉଛି। ନଭେମ୍ବର 19 ତାରିଖରେ ଫାଇନାଲ ମୁକାବିଲା ଖେଳାଯିବ। କାର୍ଯ୍ୟସୂଚୀରେ ମୋଟ ନଅଟି ମ୍ୟାଚ୍ ତାରିଖ ଅଦଳବଦଳ କରାଯାଇଛି। ତେବେ ଟିକେଟ୍ ପାଇଁ ମଧ୍ୟ ଘୋଷଣା କରାଯାଇଛି। ବିଶ୍ୱକପ୍ ଟିକେଟ୍ ପାଇଁ ସର୍ବପ୍ରଥମେ କ୍ରିକେଟ ପ୍ରେମୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଏହାପରେ ଜଣେ ଦର୍ଶକ ଟିକେଟ୍ କିଣିପାରିବ। ଟିକେଟ୍ ପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଛି। ପଞ୍ଜୀକରଣ ବେଳେ ଠିକଣା ଏବଂ କେଉଁ ଦେଶର ନାଗରିକ ଏହାର ତଥ୍ୟ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଟିକେଟ୍ ବୁକିଂ ପାଇଁ ଅଗଷ୍ଟ 25 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 28, ଏସିଆ କପ୍ ପାଇଁ ଖୁବ୍ ଶୀଘ୍ର ଟିମ୍ ଘୋଷଣା। ଏସିଆ କପ୍ 2023 ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବ ଏସିଆ ମହାଦେଶର ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 17 ତାରିଖରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ବିପକ୍ଷରେ ଖେଳାଯିବ ମ୍ୟାଚ୍। 1984 ମସିହାରେ ପ୍ରଥମ ଥର ଆରମ୍ଭ କରାଯାଇଥିଲା ଏସିଆ କପ୍। ତେବେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଛଅ ଥର ଜିତିଛି ଏସିଆ କପ୍। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ମୋଟ 49ଟି ମୁକାବିଲା ଖେଳିଥିବା ବେଳେ 31ଟିରେ ବିଜୟୀ ହୋଇଛି। ଅନ୍ୟପଟେ ପାକିସ୍ତାନ ଟିମ୍ ମାତ୍ର ଦୁଇ ଥର ଏସିଆ କପ୍ ଟ୍ରଫି ଜିତିଛି।